ସୁରକ୍ଷା ଏବଂ ନିରୀହ ହିନ୍ଦୁଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ଧର୍ମ ପରିବର୍ତ୍ତନ କରିବା, ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କରଞ୍ଜିଆ ମିଳନ ନିକଟରେ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମାଞ୍ଚଳ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ପୂଜାର୍ଚ୍ଚନା କରି କାର୍ଯ୍ୟାଳୟ ଉଦ୍ଘାଟନ ପରେ ସେଠାରେ ଏକ ବୈଷୟିକ ଅନୁଷ୍ଠିତ ହୋଇଥିଲା। ପରେ ସେଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଫିଲ୍ମ ହଲ୍ ଛକ, ଅମ୍ବିକା ମନ୍ଦିର ଛକ ହୋଇ ସହର ପରିକ୍ରମା କରି ପୁଣି ମିଲନ ପଡ଼ିଆ ନିକଟ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାଙ୍କ ସମେତ ବହୁ ସଂଖ୍ୟା ସଦସ୍ୟ ଉପସ୍ଥିତ ଥିଲେ।
ପରିଚୟ: ହରିହର ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦ ସତ୍ସଙ୍ଗ ପ୍ରମୁଖ, ଓଡ଼ିଶା ପୂର୍ବ ପ୍ରାନ୍ତ। ହିନ୍ଦୁଙ୍କୁ ହିନ୍ଦୁ କରିବା ପାଇଁ ଏ ଅଞ୍ଚଳରେ କାର୍ଯ୍ୟାଳୟର ବହୁତ ଆବଶ୍ୟକତା ଥିଲା। ସେ ଆବଶ୍ୟକତାକୁ ଆଜି ପୂର୍ଣ୍ଣ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ। ଏଇଠି ତ ଗୋଟେ କାର୍ଯ୍ୟାଳୟ ଆଜି ଆରମ୍ଭ ହେଲା, ପରେ ଆଉ ପାଞ୍ଚଟି କାର୍ଯ୍ୟାଳୟ ଏଇ 2 ମାସ ଭିତରେ କରାଯିବ। ଆଉ ତାର କାମ କେବଳ ରହିବ ହିନ୍ଦୁମାନଙ୍କୁ ସଂଗଠିତ କରିବା ଆଉ ଲଭ୍ ଜିହାଦରେ ଶିକାର ହେଉଥିବା ଭଉଣୀମାନଙ୍କୁ, ମାଆମାନଙ୍କୁ ଉଦ୍ଧାର କରିବା, ଆଉ ଯେଉଁ ଲ୍ୟାଣ୍ଡ ଜିହାଦ ଚାଲିଛି ସେଥିରୁ ଉଦ୍ଧାର କରିବା, ଆଉ ଯେଉଁମାନଙ୍କୁ ମିଛ ସତ କହି ସରଳ ନିରୀହ ବନବାସୀ ଭାଇମାନେ ଯେଉଁମାନେ ଲେଖାପଢ଼ା ଜାଣିନାହାନ୍ତି, ସେମାନଙ୍କୁ ବାଇବେଲର ବାର୍ତ୍ତା ଯେଉଁ ପଠାଉଛନ୍ତି ପାଦ୍ରୀମାନେ, ସେମାନେ କ'ଣ ସବୁ ବାଇବେଲର ବାର୍ତ୍ତା ଦେଇକି ସେମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି, ତାର ସେମାନଙ୍କୁ କେମିତି ବୁଝେଇ ସୁଝେଇ ଆମ ହିନ୍ଦୁ ଭାଇମାନଙ୍କୁ ପୁଣି ନିଜ ଘର ବାହୁଡ଼ା କରିବା, ସେଇ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଳୟର ଆବଶ୍ୟକତା ଥିଲା। ଏଠି କାର୍ଯ୍ୟାଳୟଟି ହେଇଛି ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏବେ ତତ୍ପର ହେଇକି ବାହାରିବେ।
ସୁଦମ ଦାସ, ମୁଁ ମୟୂରଭଞ୍ଜ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ ଦାୟିତ୍ୱରେ ଅଛି। ଆମର ବି ବହୁ ଦିନର ପ୍ରୟାସ ଥିଲା ଯେ ଆମର ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟାଳୟ ଆରମ୍ଭ କରିବା, କାରଣ କାର୍ଯ୍ୟାଳୟ ଅଭାବରୁ ଆମେ ସବୁ ସମୟରେ କିଛି କଥା ସଠିକ ଭାବରେ, ଗୁପ୍ତ ଭାବରେ ଆଲୋଚନା କରିପାରୁନଥିଲୁ। ତ ବହୁ ଦିନର ଆବଶ୍ୟକତା ଥିଲା। ଆଜି ଭଲ ଦିନରେ ଆମର କାର୍ଯ୍ୟାଳୟ ଟିଏ ଉଦ୍ଘାଟନ ହେଇଛି, ଯେଉଁଟାକି ଆଗାମୀ ଦିନରେ ଆମ ହିନ୍ଦୁ ସମାଜକୁ ଏକତ୍ରିତ କରିବାର ଏକ ପେଣ୍ଠ ସ୍ଥଳୀ ହିସାବରେ ଏ ବିଦିତ ହେବ। ଏବଂ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଏଇଠୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରି ଆମେ ସମଗ୍ର ହିନ୍ଦୁ ସମାଜକୁ, ସମଗ୍ର ହିନ୍ଦୁ ଜାତିକୁ ଏକତ୍ରିତ କରିବା ଏବଂ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଏଇଠୁ ହିଁ ଉତ୍ସ ଆରମ୍ଭ ହେବ। ଏଥିପାଇଁ ଆଜିକାର ଏ କାର୍ଯ୍ୟାଳୟ ବହୁତ ଆବଶ୍ୟକତା ଥିଲା। ଏ କାର୍ଯ୍ୟାଳୟ ଆଜି ହେଇଥିବାରୁ ସବୁ ହିନ୍ଦୁ ସମାଜକୁ, ସଂଗଠନର ଏବଂ ସହଯୋଗ କରିଥିବା ସବୁ ହିନ୍ଦୁ ସମାଜକୁ ବହୁତ ବହୁତ ଧନ୍ୟବାଦ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.